ଘରକୁ ଆସିଥିଲା ସନ୍ଧ୍ୟାବେଳେ କାର୍ଡ଼ ଦେବା ପାଇଁ, ପୁଅର ବାହାଘର। କୁଣ୍ଢେଇ ପକେଇଲା। କେତେ ସ୍ନେହ ଭର୍ତ୍ତି ହେଇଥିଲା ତା କୁଣ୍ଢାରେ। ତା ଗୀତରେ ଥିଲା ଭାବ, ତା ଗୀତରେ ଥିଲା ଐଶ୍ୱରିକ ଶକ୍ତି। ପ୍ରଭୁ ଏହି ସମୟରେ ତା ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟରେ ସହିବା ପାଇଁ।
ଓଡ଼ିଶାର ଆଉ ଗୋଟେ ଭକ୍ତି ଯୁଗର ଅନ୍ତ ଘଟିଲା। ତାଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଶାର ଭକ୍ତି କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଲା, ଏତିକି ମୁଁ ନିଶ୍ଚିତ କହିପାରିବି।
ସେ ନିଜେ ଲେଖିଲେ, ଗାଇଲେ ଆଉ ସୁର କଲେ। ତାଙ୍କର କେତେ ଗୁଡ଼ିଏ ସୁର ମଧ୍ୟ ମୁଁ ଗାଇଛି ଗୀତ। ବହୁତ ସୁନ୍ଦର ଲେଖନ୍ତି, ଅମାୟିକ ବ୍ୟବହାର ବହୁତ ଭଲ। ଜଗନ୍ନାଥ ବିନା ତ ସେ କିଛି ଜାଣେନି ବୋଲି ମୁଁ ଏଇଟା ଜାଣିଛି। ତେଣୁ ନିବିଡ଼ ସମ୍ପର୍କ ତାଙ୍କ ମୋ ଭିତରେ, ଆମ ଫ୍ୟାମିଲି ସହ, ତାଙ୍କ ସହ। ତେଣୁ ପ୍ରଭୁ ଏମିତି ଗୋଟିଏ ଦୁର୍ଦିନରେ କଲେ, ଯାହାର କି ପୁଅ ବାହାଘର ଆଗରେ। ତେଣୁ ଠାକୁରଙ୍କ ଇଚ୍ଛାକୁ ଆମେ ସମ୍ମାନ ଦେଉଛୁ।
ସେ ତାଙ୍କ ପୁଅ ବାହାର କରିବ ବୋଲି ଭଞ୍ଜକଳା ମଣ୍ଡପରେ ଆନ୍ତର୍ଜାତିକ ଜଗନ୍ନାଥ ସମ୍ମିଳନୀ ଆମର ଚାଲିଥିଲା, ସେଠିକି ଦୌଡ଼ିକି ଯାଇକରି ମୋତେ ସଦାବେଳେ କାର୍ଡ଼ ଦେଇଛନ୍ତି ଏବଂ ମୋତେ କୁଣ୍ଢେଇ ମୁଣ୍ଡେଇକି ଧରିଛନ୍ତି, ମୁଁ ତାଙ୍କୁ କୁଣ୍ଢେଇ ମୁଣ୍ଡେଇକି ଧରିଛି। ସେଠି ଭଜନ ବିଷୟରେ ସବୁ କଥା କହିଲେ, ଜୟ ଜଗନ୍ନାଥ କହିଲେ, ଆସିଲେ। ଆଜି ତ ଦେଖିଲା ବେଳକୁ କେମିତି ମଣିଷ ଜୀବନ ତ ଏଇଆ, ଘଣ୍ଟାକୁ ନାହିଁ।
ସାର୍ଙ୍କ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଥାଏ। ଆମକୁ ସବୁବେଳେ ଶିଖାନ୍ତି ଯେ କେବେ ହାଲୋ କହିବନି, ଯିଏ ଉଠିବ ସବୁବେଳେ ଜୟ ଜଗନ୍ନାଥ କହିବ। ଆଉ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ଥିଲା, ଯେତେ ଖରାପ ଗାଆନ୍ତୁ, ଯାହା ବି ଥାଆନ୍ତୁ, ଯୋଉଠି ବି ଆସନ୍ତୁ, ସେ ସମସ୍ତଙ୍କୁ ପ୍ରତିଷ୍ଠିତ କରନ୍ତି। ଅତି ଛୋଟ ଛୋଟ କଳାକାରମାନଙ୍କୁ ବି ବହୁତ ଷ୍ଟେଜକୁ ନେଇକି ତାଙ୍କୁ ନାଁ କରେଇଛନ୍ତି। ଆଉ ତାଙ୍କୁ ହରେଇକି ଆମେ ଆଜି ବହୁତ ଦୁଃଖିତ। ସେ ଆମର ବାପା ଭଳିଆ ଥିଲେ।
ତ ମୁଁ 25 ବର୍ଷର ସମ୍ପର୍କ ମୋର। ମୁଁ ଅଚାନକ କ'ଣ ଏମିତି ଆଜି ବି ପ୍ରୋଗ୍ରାମ୍ ଥିଲା, ଆମେ ଯାଇଥାନ୍ତୁ ବାଲେଶ୍ୱର, ଏଠି ବାରିପଦା। ଭାଇ ବର୍ତ୍ତମାନ ଆମକୁ ଛାଡ଼ିକି ଏମିତି ମାନେ ଶୋକ ସାଗରରେ ଭସେଇ ଚାଲିଯିବ ବୋଲି ଆମେ କେବେ ବିଶ୍ୱାସ ବି କରିନଥିଲୁ।